ବଳଙ୍ଗା ନାବାଳିକା ସରକାରଙ୍କ ପାଇଁ ପ୍ରଶ୍ନ, ବିରୋଧୀଙ୍କ ପାଇଁ ପ୍ରସଙ୍ଗ। ନିଆଁରୁ ନ୍ୟାୟ ପାଇଁ ନାରୀର ସଂଘର୍ଷ, ବିରୋଧୀଙ୍କ ରାଜନୀତି, ସରକାରଙ୍କ ମୁକାବିଲା। କଣ ପାଇଁ ଏୟାରଲିଫ୍ଟ? ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କ ଏୟାରଲିଫ୍ଟ ହେବା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ କେତେ ଠିକ୍? ଚିକିତ୍ସା ନା ଘଟଣାକୁ ଚପାଇ ବିରୋଧୀଙ୍କ ମୁହଁ ବନ୍ଦ କରିବାର ଉଦ୍ୟମ? ସାଧାରଣ ଜନତାଙ୍କୁ ପ୍ରମୁଖ ପ୍ରସଙ୍ଗରୁ ଭ୍ରମିତ କରି ମୋଡ଼ ବଦଳାଇବା ପ୍ରୟାସ ନୁହେଁ ତ? ସୌମ୍ୟଶ୍ରୀ ମୃତ୍ୟୁ ଘଟଣା ଲୋକଙ୍କ ମନରୁ ଲିଭି ନାହିଁ, ପରିବାର ଆଖିରୁ ଲୁହ ଶୁଖି ନାହିଁ। ବିରୋଧୀ ମଧ୍ୟ ପ୍ରସଙ୍ଗ ହାତଛଡ଼ା କରିନାହାନ୍ତି। ଏହାରି ମଧ୍ୟରେ ବଳଙ୍ଗା ନାବାଳିକାଙ୍କୁ ନିଆଁ ଲଗାଇବା ଘଟଣା ସରକାରଙ୍କ ପାଇଁ ପ୍ରଶ୍ନ ଓ ବିରୋଧୀଙ୍କ ପାଇଁ ପ୍ରସଙ୍ଗ ପାଲଟିଛି। କେଉଁଠି ନ୍ୟାୟ ପାଇଁ ନାରୀ ନିଆଁରେ ପୋଡ଼ି ହେଉଛି, ଆଉ କେଉଁଠି ପୋଡ଼ି ଦିଆଯାଉଛି। ନାରୀ ନିଆଁରୁ ନ୍ୟାୟ ପାଇବା ପାଇଁ ସଂଘର୍ଷ କରୁଛି, ବିରୋଧୀ ରାଜନୀତି କରୁଛନ୍ତି ଓ ସରକାର ମୁକାବିଲା। ଏହାରି ମଧ୍ୟରେ ପେଶି ହୋଇଯାଉଛନ୍ତି ପରିବାର। ସୌମ୍ୟଶ୍ରୀ ହୁଅନ୍ତୁ କିମ୍ବା ବଳଙ୍ଗା ପୀଡ଼ିତା, ବିରୋଧୀ ଦଳ ହାତ ପାହାନ୍ତାକୁ ପହଞ୍ଚି ଯାଉଛି ପ୍ରସଙ୍ଗ। କିଏ କେତେ ମାଇଲେଜ ନେବ, ଏହି ମୌକାରେ କେହି ହାତ ଛଡ଼ା କରୁନାହାନ୍ତି। ସୌମ୍ୟଶ୍ରୀ ଘଟଣା ରାଜ୍ୟ ସରକାରଙ୍କ ପାଇଁ ଏକ ଶିକ୍ଷା ହୋଇଥିବା ବେଳେ ବଳଙ୍ଗା ଘଟଣାର ପ୍ରଥମରୁ ପୋଲିସଠାରୁ ଆରମ୍ଭ କରି ପ୍ରଶାସନିକ ପ୍ରକ୍ରିୟା ସମସ୍ତ କଥା ପର୍ଯ୍ୟାୟକ୍ରମେ ପୋଲିସ ଡିଜି, ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପି ଦୁଇଟି ଟିମ୍ ଗଠନ କରିବା ସହ ଯୁଦ୍ଧକାଳୀନ ଭିତରେ ତଦନ୍ତ କରୁଛନ୍ତି। ମାତ୍ର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି ପୋଲିସ। କଂଗ୍ରେସ ଦଳ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଘେରାଉ କରିଥିବା ବେଳେ ଏମ୍ସ ପରିସରକୁ ବିଜେଡି ଧାରଣାସ୍ଥଳ କରିଦେଇଛି। ଖାଲି ସେତିକି ନୁହେଁ, ପୀଡ଼ିତାଙ୍କୁ ନ୍ୟାୟ ଦେବା ଆଳରେ ରାଜନୈତିକ ବିରୋଧୀ ଦଳମାନେ ରାଜରାସ୍ତାରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଲଢ଼େଇ ଖାଲି ରାଜରାସ୍ତା ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ସୀମିତ ନାହିଁ, ସୋସିଆଲ ମିଡିଆରେ ମଧ୍ୟ ଚାଲିଛି ୱାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତା ଏକ୍ସ ଯୋଗେ ପୋଷ୍ଟ କରି କ୍ଷୋଭ ପ୍ରକାଶ କରିଛନ୍ତି। ବଳଙ୍ଗା ପୀଡ଼ିତା ଏମ୍ସରେ ପହଞ୍ଚିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ନେଇ ସୂଚନା ଦିଆଯାଇଥିବା ବେଳେ ସନ୍ଧ୍ୟାରେ ଏମ୍ସର ନିର୍ଦ୍ଦେଶକ ପ୍ରତିକ୍ରିୟା ଦେଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ଓ 70ରୁ 75% ଅଂଶ ପଡ଼ିଯାଇଥିବା ବେଳେ ଅକ୍ସିଜେନ୍ ସପୋର୍ଟ ସିଷ୍ଟମରେ ପୀଡ଼ିତା ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଜୀବନ ମୃତ୍ୟୁ ମଧ୍ୟରେ 48ରୁ 72 ଘଣ୍ଟା ନିର୍ଣ୍ଣାୟକ ଭୂମିକା ନେବ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ଏହି ପରିସ୍ଥିତିରେ ଏୟାରଲିଫ୍ଟ ସମ୍ଭବ ନୁହେଁ। ଯଦି ଏମ୍ସ ନିର୍ଦ୍ଦେଶକଙ୍କ ମତ ଠିକ୍, ତେବେ ପୀଡ଼ିତାଙ୍କ ଏୟାରଲିଫ୍ଟ ହେବା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ କେତେ ଠିକ୍? ସୌମ୍ୟଶ୍ରୀଙ୍କ ଘଟଣା ବେଳେ ଦିଲ୍ଲୀ ଏମ୍ସ ସହ ଭର୍ଚୁଆଲ ମୋଡ୍ରେ ଯୋଗାଯୋଗରେ ରହି ସମସ୍ତ ଅତ୍ୟାଧୁନିକ ଓ ଆବଶ୍ୟକୀୟ ସେବା ଦିଆଯାଉଥିଲା। କିନ୍ତୁ ବଳଙ୍ଗା ପୀଡ଼ିତାଙ୍କ କେସ୍ରେ କ'ଣ ଅସମର୍ଥ ହେଲେ ନା ଅସହଯୋଗ କଲେ? ଏମ୍ସ ନିର୍ଦ୍ଦେଶକଙ୍କ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଓ ପୂର୍ବପର ଘଟଣାର ସଂଯୋଗ ଏବଂ ବର୍ତ୍ତମାନ ଘଟଣାରେ ଏୟାରଲିଫ୍ଟ ସାଧାରଣରେ ସନ୍ଦେହ ଏବଂ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏୟାରଲିଫ୍ଟ କ'ଣ ପାଇଁ? ଚିକିତ୍ସା ନା ଘଟଣାକୁ ଚପାଇ ବିରୋଧୀଙ୍କ ମୁହଁ ବନ୍ଦ କରି ସାଧାରଣ ଜନତାଙ୍କୁ ପ୍ରମୁଖ ପ୍ରସଙ୍ଗରୁ ଭ୍ରମିତ କରି ମୋଡ଼ ବଦଳାଇବାର ପ୍ରୟାସ କି? ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।